ପ୍ଲାଷ୍ଟିକ୍ ସର୍ଜରୀ କରିବା ଜଣେ ମହିଳାଙ୍କୁ ମହଙ୍ଗା ପଡ଼ିଛି। ବ୍ରେଷ୍ଟ ଏନଲାର୍ଜମେଣ୍ଟ ବା ସ୍ତନର ଆକାର ବୃଦ୍ଧି ଏବଂ ପେଟର ଚର୍ବି କମାଇବାକୁ ସର୍ଜରୀ କରିବା କାରଣରୁ ମହିଳାଙ୍କୁ ନିଜ ଜୀବନ ହରାଇବାକୁ ପଡ଼ିଥିବା ଭଳି ଏକ ଘଟଣା ସାମ୍ନାକୁ ଆସିଛି। ଅପରେସନ ପରେ ରକ୍ତ ଜମାଟ ବାନ୍ଧିବାରେ ସମସ୍ୟା ଉପୁଜିବାରୁ ମହିଳାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ଇଂଲଣ୍ଡର ନରୱିକ୍ ନିବାସୀ 36 ବର୍ଷିୟା ଲୁଇସ୍ 2018 ମସିହାରେ ପେଟର ଚର୍ବି ହଟାଇବାକୁ କରାଯାଉଥିବା ସର୍ଜରୀ କରାଇଥିଲେ, ଯାହାକୁ ମେଡିକାଲ ଲାଙ୍ଗୁଏଜରେ ଟମି ଟକ୍ ବୋଲି ମଧ୍ୟ କୁହାଯାଏ। ଏହା ସହ ଲୁଇସ୍ ନିଜର ସ୍ତନର ଆକାର ବୃଦ୍ଧି କରିବା ପାଇଁ ବ୍ରେଷ୍ଟ ଏନଲାର୍ଜମେଣ୍ଟ ସର୍ଜରୀ ମଧ୍ୟ କରାଇଥିଲେ। ମାତ୍ର ସର୍ଜରୀର 3 ସପ୍ତାହ ମଧ୍ୟରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଲୁଇସ୍ଙ୍କ ମୃତ୍ୟୁର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଲୁଇସ୍ ଲଣ୍ଡନର ଟ୍ରାନ୍ସଫର୍ମ କସ୍ମେଟିକ୍ ସର୍ଜରୀ କ୍ଲିନିକରେ ନିଜର ଅପରେସନ କରାଇଥିଲେ। ପ୍ଲାଷ୍ଟିକ୍ ସର୍ଜନ ମନୀଷ ସିହ୍ନା ତାଙ୍କ ଅପରେସନ କରିଥିଲେ। ମନୀଷଙ୍କ କହିବା ଅନୁସାରେ, ଲୁଇସ୍ ଅପରେସନ ବେଳେ ତାଙ୍କ ପରିବାରର ସମସ୍ୟା ସମ୍ପର୍କରେ ଜଣାଇ ନଥିଲେ। ଲୁଇସ୍ଙ୍କ ମୃତ୍ୟୁ ପରେ ତାଙ୍କ ମା ଡାକ୍ତରଙ୍କୁ ଜଣାଇଥିଲେ ଯେ ତାଙ୍କ ପରିବାରରେ ରକ୍ତ ଜମାଟ ନ ବାନ୍ଧିବା ସମସ୍ୟା ସମସ୍ତଙ୍କର ରହିଛି। ପୂର୍ବରୁ ଏ ବାବଦରେ ଡାକ୍ତର ଜାଣିଥିଲେ ହୁଏତ ଲୁଇସ୍ଙ୍କ ଜୀବନ ବଞ୍ଚି ପାରିଥାନ୍ତା ବୋଲି ଡାକ୍ତର ନିଜେ କହିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ ଛାତିରେ ରକ୍ତ ଜମାଟ ବାନ୍ଧିବା ଫଳରେ ଲୁଇସ୍ଙ୍କ ମୃତ୍ୟୁ ଘଟିଛି। ଲୁଇସ୍ଙ୍କ ମା ଲିଣ୍ଡା କହିଛନ୍ତି, ସର୍ଜରୀ ପରେ ତାଙ୍କୁ ବ୍ଲଡ ଥିନର ବିନା ଘରକୁ ପଠାଇ ଦିଆଯାଇଥିଲା। ଲୁଇସ୍ଙ୍କ ମୃତ୍ୟୁ ପରେ ତାଙ୍କ ତିନିଟି ପିଲା ଅନାଥ ହୋଇଯାଇଥିବା ଜଣାପଡ଼ିଛି। ଏହି ମହିଳାଙ୍କ ସୌନ୍ଦର୍ଯ୍ୟ ନିଶା ଏବଂ ଆକର୍ଷଣୀୟ ଦେଖାଯିବାର ଅତ୍ୟଧିକ ଆଗ୍ରହ ଯୋଗୁଁ ତାଙ୍କ ତିନିଟି ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାର ଘେରକୁ ଚାଲିଯାଇଛି। ତେଣୁ ସୌନ୍ଦର୍ଯ୍ୟ ନିଶା ଘାରିଥିବା ଯୁବତୀ ଓ ମହିଳାମାନେ ଏହି ଘଟଣାରୁ ଶିକ୍ଷା ଲାଭ କରିବା ଉଚିତ ବୋଲି ଅନେକ ମତ ଦେଇଛନ୍ତି। Bureau report, DTV Odia.